ନମସ୍କାର, ମୁଁ ଝଙ୍କାର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଲ୍ଡ କଏନ୍ ଓଡ଼ିଶା ତରଫରୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ପୁରୁଣା କଏନ୍ 1 ପଇସା ଆଲୁମିନିୟମ ମାଗ୍ନେସିୟମ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଜିର ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ 1 ପଇସା ଆଲୁମିନିୟମ ମାଗ୍ନେସିୟମ୍ କମ୍ପୋଜିସନ୍ର କିମ୍ବା ରସର ଯେଉଁ 1 ପଇସା ଆଗରୁ ଚାଲୁଥିଲା, ତା'ର ଓଜନ ହେଲା 0.75 ଗ୍ରାମ। ମୁଁ ଆପଣ ଓଜନ କରି ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଓଜନ ଦେଖନ୍ତୁ, 0.73 ଗ୍ରାମ ରସ ପଇସାଟି ଦେଖନ୍ତୁ। ଏବଂ ସାଇଜ୍ ହେଲା 17 mm, ସେପ୍ ହେଲା ସ୍କୋୟାର ୱିଥ୍ ରାଉଣ୍ଡ କର୍ଣ୍ଣର। ଏଇ ପଇସାଟି 1965 ମସିହା, 66 ମସିହା, 67 ମସିହା, 1968 ମସିହା, 1969 ମସିହା, 1970 ମସିହା, 1971 ମସିହା, 1972 ମସିହା ବମ୍ବେ, ହାଇଦ୍ରାବାଦ ଏବଂ କାଲକାଟା ଠାରେ ତିଆରି ହୋଇଥିଲା। ଆଜିକା ଡେଟ୍ରେ ସର୍ବଶେଷରେ ଏ ପଇସାର ମୂଲ୍ୟ ବିଷୟରେ ଜାଣିବା। ଏ ପଇସା ଆପଣଙ୍କର 1965 ମସିହା ବମ୍ବେ ଓ ହାଇଦ୍ରାବାଦ ସ୍କେୟାର କାଟାଗୋରୀରେ ଅଛି। ଏହା ଭେରି ଫାଇନ୍ କଣ୍ଡିସନର 5 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନର 10 ଟଙ୍କା, UNC conditioner 50 ଟଙ୍କା। UNC condition ଆପଣଙ୍କର ଯେଉଁ ପଇସାଟି ଟୋଟାଲି କୌଣସି ସ୍କ୍ରାଚ୍ ହେଇନଥିବ କିମ୍ବା ଖରାପ ହେଇନଥିବ, ପୁରା ନୂଆ ଯେପରି ପୁରା ତିଆରି ହେଇକି ଆସିଛି, ସେମିତି ପୁରା ଦେଖାଯାଇଥାଏ। 1966 ମସିହାର ବମ୍ବେ, କାଲକାଟା, ହାଇଦ୍ରାବାଦ କଏନ୍ କମନ୍, ଭେରି ଫାଇନ୍ କଣ୍ଡିସନର 5 ଟଙ୍କା, UNC conditioner ଦାମ 10 ଟଙ୍କା। 1967 ମସିହାର ବମ୍ବେ, କାଲକାଟା, ହାଇଦ୍ରାବାଦ mint common coin, extra fine conditioner 5 ଟଙ୍କା, UNC conditioner ଦାମ 10 ଟଙ୍କା। 1968 ମସିହା ବମ୍ବେ, କାଲକାଟା, ହାଇଦ୍ରାବାଦ କଏନ୍ କମନ୍ କଏନ୍ ଅଟେ। ଭେରି ଫାଇନ୍ କଣ୍ଡିସନର 5 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନର 10 ଟଙ୍କା, UNC conditioner 30 ଟଙ୍କା। 1969 ମସିହା ବମ୍ବେ, ହାଇଦ୍ରାବାଦ, କାଲକାଟା କଏନ୍ ସ୍କେୟାର କାଟାଗୋରୀ ଅଟେ। ଭେରି ଫାଇନ୍ କଣ୍ଡିସନର 10 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନର 15 ଟଙ୍କା, UNC conditioner ଦାମ 30 ଟଙ୍କା। 1970 ମସିହା କେବଳ କାଲକାଟା ମିଣ୍ଟରେ ତିଆରି ହୋଇଥିଲା। UNC conditioner ଦାମ 50 ଟଙ୍କା, ଏକ୍ସଟ୍ରା ଫାଇନ୍ କଣ୍ଡିସନର ଦାମ 30 ଟଙ୍କା, ଭେରି ଫାଇନ୍ କଣ୍ଡିସନର ଦାମ 20 ଟଙ୍କା। 1971 ମସିହା କେବଳ ହାଇଦ୍ରାବାଦ ମିଣ୍ଟରେ ତିଆରି ହୋଇଥିଲା, କମନ୍ କାଟାଗୋରୀର କଏନ୍। 1972 ମସିହା ବମ୍ବେ ଏବଂ ହାଇଦ୍ରାବାଦରେ ତିଆରି ହୋଇଥିଲା। ବମ୍ବେ ମିଣ୍ଟ କଏନ୍ ପୁରା ସ୍କେୟାର କାଟାଗୋରୀ ଅଟେ। ଏଇ କଏନ୍ର ଏକ୍ସଟ୍ରା ଫାଇନ୍ କଣ୍ଡିସନର 5 ଟଙ୍କା, UNC conditioner ଦାମ 20 ଟଙ୍କା। ଏବଂ ଆପଣମାନଙ୍କୁ ତ ମୁଁ କହିଥିଲି ସର୍ବଶେଷରେ ଭିଡ଼ିଓର ଯେ କାଲକାଟା ମିଣ୍ଟ କ'ଣ। କାଲକାଟା ମିଣ୍ଟ ମସିହା ତଳେ କୌଣସି ଚିହ୍ନ ନଥିବ। ବମ୍ବେ ମିଣ୍ଟ ମସିହା ତଳେ ଠିକିରି ଚିହ୍ନ ଥିବ। ହାଇଦ୍ରାବାଦ ମିଣ୍ଟ ମସିହା ତଳେ ଷ୍ଟାର ଚିହ୍ନ ଥିବ ଏବଂ ବମ୍ବେ ମିଣ୍ଟ, ନୋଏଡ଼ା ମିଣ୍ଟ ମସିହା ତଳେ ଆପଣଙ୍କର ଡଟ୍ ଚିହ୍ନ ଥିବ, ବିନ୍ଦୁ ଚିହ୍ନ ଥିବ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯେପରି ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼୍ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଅଧିକ ଜାଣିବାକୁ ହେଲେ ମୋର ହ୍ୱାଟ୍ସଆପ୍ ନମ୍ବର 9938099034ରେ କଏନ୍ର ଫଟୋ ଛାଡ଼ନ୍ତୁ ଏବଂ ଅଧିକ ଜାଣିବା ପାଇଁ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ସମସ୍ତେ ସୁଖରେ ରୁହନ୍ତୁ ଏବଂ ସର୍ବଦା ହସନ୍ତୁ। Thank you.